ଯାଜପୁରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଏସ୍ଆଇ ବାବୁ ଜଣକ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଲାଞ୍ଚ ମାଗୁଛନ୍ତି। ସବୁଠାରୁ ସାଂଘାତିକ କଥା ହେଉଛି, ଲାଞ୍ଚ 2000 ଟଙ୍କା ନ ଦେଲେ ଟ୍ରକ୍ ପାଇଁ 10,000 ଟଙ୍କାର ଚାଲାଣ କାଟିଦେବେ ବୋଲି ଧମକ ଦେଉଛନ୍ତି ଏହି ପୁଲିସ ବାବୁ ଜଣକ। ଏବଂ ଯେଉଁ ଅବସ୍ଥାରେ ସେ ନଜର ଆସୁଛନ୍ତି, ସେ ସାଦା ପୋଷାକରେ ଅଛନ୍ତି, ହାଫ୍ ପ୍ୟାଣ୍ଟରେ ପୁଲିସ ଗାଡ଼ି ଭିତରେ ବସିଛନ୍ତି। ଚେକିଂ କରୁଥିବା ଆଳରେ ବର୍ତ୍ତମାନ ସମୟରେ କେମିତି ଟ୍ରକ୍ ଡ୍ରାଇଭରଙ୍କୁ ଲାଞ୍ଚ ମାଗୁଛନ୍ତି ଏହି ପୁଲିସ ବାବୁ ଜଣକ, ସେ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାତ୍ର ଦେଢ଼ ବର୍ଷ ହେଲା ସେ ଚାକିରିରେ ଯୋଗ ଦେଇଛନ୍ତି ଏବଂ ପ୍ରୋବେସନରେ ଆସି ପ୍ରଥମେ ଯାଜପୁର ଜିଲ୍ଲା ଟମକା ଥାନାରେ କାର୍ଯ୍ୟରତ ଅଛନ୍ତି ଏବଂ ଚାକିରି ଆରମ୍ଭରୁ ଲାଞ୍ଚଖୋର ମନୋବୃତ୍ତି ଏବଂ ନିଜ ପଦବୀର ଅପବ୍ୟବହାର କରୁଥିବାର ଦୃଶ୍ୟ ଏ ପୁଲିସ ବାବୁଙ୍କ ପାଇଁ ବେଶ ମହଙ୍ଗା ସାବ୍ୟସ୍ତ ହେବ ବୋଲି ଆଶା ରଖିବା। ତାଙ୍କୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି, ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ପୁରା ଘଟଣା ନେଇ ନିଜେ ଡିଜିପି ମଧ୍ୟ ହସ୍ତକ୍ଷେପ କରିଛନ୍ତି। ତେବେ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପୁଲିସ ବାବୁ ଜଣକ କେମିତି ଟ୍ରକ୍ ଡ୍ରାଇଭରଙ୍କୁ ଲାଞ୍ଚ ମାଗୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ ଏବଂ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ।
2009 ବାହାର ମାଡ଼ିକି ଆଇଲୁ। ଆଉ 2009 ବାହାର କରିବୁ ତୋ ଗାଡ଼ିର ନା 10,000 ଫାଇନ୍ କାଟିବି।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି?
ଡ୍ରାଇଭର ଜଣକ କାକୁତି ମିନତି ହେଉଛନ୍ତି ଯେ ତାଙ୍କ ମା ମରିଯାଇଛନ୍ତି, ସେ ତାଙ୍କ ମାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ବିଭିନ୍ନ ନିୟମ କାନୁନର ଆଳ କରି ଖରାପ ଭାଷାର ପ୍ରୟୋଗ କରିବା ସହିତ ଏହି ଏସ୍ଆଇ ଜଣକ କେମିତି କେବଳ ଦୁର୍ବ୍ୟବହାର କରୁନାହାନ୍ତି, ମା ମରିଯାଇଥିବାର କଥା ଶୁଣିବା ପରେ ମଧ୍ୟ ଅମାନବୀୟ ଆଚରଣ କରୁଛନ୍ତି ଏବଂ 2000 ଟଙ୍କା ଲାଞ୍ଚ ମାଗୁଛନ୍ତି। ସାଦା ପୋଷାକରେ ହାଫ୍ ପ୍ୟାଣ୍ଟରେ ପିନ୍ଧି କେମିତି ପୁଲିସ ଗାଡ଼ିରେ ଚେକିଂ ପାଇଁ ପହଞ୍ଚିଲେ ଏହି ପୁଲିସ ବାବୁ, ସେ ନେଇ ମଧ୍ୟ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଉପରେ, ଚରିତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ପୁଣି ଥରେ ଶୁଣନ୍ତୁ କ'ଣ ଆଲୋଚନା ହୋଇଛି ଏବଂ କ'ଣ ଭିଡ଼ିଓ ଅଡ଼ିଓ ଭାଇରାଲ ହେଉଛି।
ମାଡ଼ିକି ଆଇଲୁ।
ମାଡ଼ିକି ଆସିନି।
ଆଉ 2009 ବାହାର କରିବୁ ତୋ ଗାଡ଼ିର ନା 10,000 ଫାଇନ୍ କାଟିବି।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି?
ଡ୍ରାଇଭର କହୁଛନ୍ତି ତାଙ୍କ ମାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଯେଉଁ ଭାଷାରେ ପୁଲିସ ବାବୁ ଆଚରଣ କରୁଛନ୍ତି ତାହା ମଧ୍ୟ ଦୁର୍ଭାଗ୍ୟଜନକ। ନୂଆ କରି ଚାକିରି କରି ଲାଞ୍ଚଖୋର ମନୋବୃତ୍ତି, ଅତି ଅଶାଳୀନ ଆଚରଣ ଏବଂ ଉଚ୍ଚାରଣ, ନିଜ ଦାୟିତ୍ୱବୋଧକୁ ଭୁଲିଯିବା ଏ ପୁଲିସ ବାବୁଙ୍କର କି ପ୍ରକାର ଉଦ୍ଦେଶ୍ୟକୁ ସାମ୍ନାକୁ ଆଣୁଛି। ତେବେ ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଚିତ୍ର ଆସିଛି, ଆଜି ହିଁ ପ୍ରାୟ 2 ଘଣ୍ଟା ତଳେ ଡିଜିପି ଅଭୟ ଏ ପୁରା ଘଟଣା ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, କିନ୍ତୁ ଏସ୍ପି ମୁହଁ ଖୋଲୁନାହାନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଯାଜପୁର ଏସ୍ପି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ମହମ୍ମଦ ସିରାଜ, ଏସ୍ଆଇ ଟମକା ଥାନା, ଯେଉଁ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କ ନାଁ ହେଉଛି ମହମ୍ମଦ ସିରାଜ ଏବଂ ସେ ସବ୍ ଇନ୍ସପେକ୍ଟର ଟମକା ଥାନା ଭାବରେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟା 5ଟା ସମୟରେ ପ୍ରାୟତଃ ତାଙ୍କୁ ପାଣିକୋଇଲି ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ନେଇ ମଧ୍ୟ ଖବର ହସ୍ତଗତ ହୋଇଛି। ମାତ୍ର ଦେଢ଼ ବର୍ଷ ହେଲା ଟମକା ଥାନାରେ ସବ୍ ଇନ୍ସପେକ୍ଟର ଭାବରେ ପ୍ରଥମ କାର୍ଯ୍ୟ ଆରମ୍ଭ କରିଥିଲେ ମହମ୍ମଦ ସିରାଜ, କିନ୍ତୁ ଆରମ୍ଭରୁ ହିଁ ଦୁର୍ନୀତିଖୋର ଆଚରଣ, ପଦବୀର ଅପବ୍ୟବହାର, ମା ମରିଯାଇଥିବା ଜଣେ ଟ୍ରକ୍ ଡ୍ରାଇଭର ପ୍ରତି ଅମାନବୀୟ ଆଚରଣ ତାଙ୍କୁ କଳଙ୍କିତ କରୁଛି, ପୁରା ପୁଲିସ ବିଭାଗକୁ ବଦନାମ ଆଣିଦେଉଛି। ଏସ୍ଆଇ ମହମ୍ମଦ ସିରାଜଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? କାହିଁକିନା ବଦଳି ବା ନିଲମ୍ବନ କାର୍ଯ୍ୟାନୁଷ୍ଠାନ ନୁହେଁ। ଟମକା ଥାନା ପୁଲିସର ଅମାନବୀୟ ଆଚରଣକୁ ନେଇ ଚାରିଆଡ଼େ ବର୍ତ୍ତମାନ ସମୟରେ ସମାଲୋଚନା ହେଉଛି। ପୁରା ଟମକା ଥାନାର ପୁଲିସକୁ ନେଇ ଏନେଇ ନିନ୍ଦିତ ହେବାକୁ ପଡ଼ିଛି ଏସ୍ଆଇ ମହମ୍ମଦ ସିରାଜଙ୍କ ପାଇଁ। ତେବେ ଟମକା ଥାନା ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ ମହମ୍ମଦ ସିରାଜଙ୍କ ଉପରେ? ନିଜ ଥାନାରେ ଯିଏ କାର୍ଯ୍ୟ କରୁଥିଲେ କିଛି ସମୟ ପୂର୍ବରୁ ଏସ୍ଆଇ, ତାଙ୍କୁ କେବେ ଗିରଫ କରାଯିବ ତାହା ହେଉଛି ବଡ଼ ପ୍ରଶ୍ନ। ଲାଞ୍ଚ ନେଇଛନ୍ତି, ଖୁଲ୍ଲମ ଖୁଲ୍ଲା ଦାଦାଗିରି କରୁଛନ୍ତି, ଅଶାଳୀନ, ଅଶୋଭନୀୟ, ଅମାନବୀୟ ଆଚରଣ କରୁଛନ୍ତି ମହମ୍ମଦ ସିରାଜ, ଯିଏ ବର୍ତ୍ତମାନ ଏସ୍ଆଇ ପାଣିକୋଇଲି ମୁଖ୍ୟାଳୟରେ ଅଛନ୍ତି। ଏଣୁ ଆଶା କରିବା ଏ ଦିଗରେ ପୁଲିସ ବିଭାଗ ତରଫରୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଲୋକଙ୍କର ବିଶ୍ୱାସ ଭାଜନ କେମିତି ଅଧିକରୁ ଅଧିକ ପୁଲିସ ହୋଇପାରିବ ସେ ଦିଗକୁ ପ୍ରମାଣିତ କରିବ।